ବଢୁଛି 2 ଦିନର ହାର୍ଟବିଟ୍। ଆସନ୍ତା ଫେବୃଆରୀ 1ରେ ଆସିବ କେନ୍ଦ୍ର ବଜେଟ୍। କ'ଣ ହୋଇପାରେ ବଜେଟ୍ର ରୂପରେଖ? ବିଭିନ୍ନ ଦିଗକୁ ନେଇ ଆସୁଛି ପ୍ରସ୍ତାବ ପରେ ପ୍ରସ୍ତାବ। କରୋନାରେ ଧ୍ୱସ୍ତ ଅର୍ଥନୀତିକୁ ସଜାଡ଼ିବା ଲାଗି ବଜେଟ୍ରେ ଗୁରୁତ୍ୱ ଦେଇପାରନ୍ତି ଅର୍ଥମନ୍ତ୍ରୀ। 2021ରେ ଦେଶର ଜିଡିପି ପରିମାଣ 7.7%କୁ ହ୍ରାସ ପାଇଥିବା ବେଳେ ଆସନ୍ତା ଦିନରେ ଏହାକୁ 9.2% କରିବାକୁ ଲକ୍ଷ୍ୟ ରଖାଯାଇଛି। ଅର୍ଥନୀତିକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ଉପରେ ଗୁରୁତ୍ୱ ଦେଇଛନ୍ତି ଶିଳ୍ପ ବିଶେଷଜ୍ଞ। ସିଆଇଆଇ ସଭାପତି ତଥା ଟାଟା ଷ୍ଟିଲ୍ ଲିମିଟେଡ୍ ସିଇଓ ଟିଭି ନରେନ୍ଦ୍ରନ କହିଛନ୍ତି, ନିବେଶ ଉପରେ ଗୁରୁତ୍ୱ ନଦେଲେ ଅର୍ଥନୀତି ଟ୍ରାକ୍କୁ ଆସିବା ସମ୍ଭବ ହେବ ନାହିଁ। ତେଣୁ ବଜେଟ୍ରେ ନିବେଶ ଉପରେ ଗୁରୁତ୍ୱ ଦିଆଯାଉ। ଭିତ୍ତିଭୂମି, ସାମାଜିକ ଅର୍ଥନୈତିକ କ୍ଷେତ୍ର, ସ୍ୱାସ୍ଥ୍ୟ, ଚାକିରି ନିରାପତ୍ତା ଉପରେ ଫୋକସ୍ କରିବା ଲାଗି ସେ ପ୍ରସ୍ତାବ ଦେଇଛନ୍ତି। ସେହିପରି ଅଯଥା ଶୁଳ୍କ ଲାଗୁ ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ସିଆଇଆଇର ପୂର୍ବତନ ସଭାପତି ତଥା ଟୟୋଟା କିର୍ଲୋସ୍କର ମୋଟର ପ୍ରାଇଭେଟ ଲିମିଟେଡର ଭାଇସ୍ ଚେୟାରମ୍ୟାନ୍ ବିକ୍ରମ କିର୍ଲୋସ୍କର କହିଛନ୍ତି, ଅଟୋ ସେକ୍ଟର ଉପରେ ଅଧିକ ନିବେଶ କରାଯାଉ। ଟଙ୍କା ଯେପରି ଅସ୍ଥିର ଅବସ୍ଥାକୁ ନଯାଏ ସେଥିପ୍ରତି ଗୁରୁତ୍ୱ ଦେବା ସହ କାର୍ବନ ଟ୍ୟାକ୍ସ ଲଗାଇବାକୁ ପ୍ରସ୍ତାବ ଦେଇଛନ୍ତି। ସେହିପରି ଗ୍ରାମାଞ୍ଚଳର ଅର୍ଥନୀତିକୁ ଗୁରୁତ୍ୱ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ବଜାଜ ଫିନସର୍ଭ ଏମ୍ଡି ତଥା ସିଆଇଆଇର ଅନ୍ୟତମ କାର୍ଯ୍ୟକାରୀ ସଭାପତି ସଞ୍ଜୀବ ବଜାଜ ପୁଞ୍ଜି ପ୍ରତ୍ୟାହାର ଉପରେ ଗୁରୁତ୍ୱ ଦେଇଥିବା ବେଳେ ସ୍ୱାସ୍ଥ୍ୟ, ଦକ୍ଷତା ବିକାଶ, ଉଦ୍ଭାବନକୁ ଫୋକସ୍ କରିବା ଲାଗି ସେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ମହାମାରୀକୁ ରୋକିବା ଲାଗି ପଦକ୍ଷେପ ନିଆଯିବା ସହ ଅର୍ଥନୀତି ଯେପରି ସୁଦୃଢ଼ ସ୍ଥିତିରେ ବିକାଶ ଲାଭ କରିବ ସେଥିପ୍ରତି ଗୁରୁତ୍ୱ ଦିଆଯାଉ। ଅଧିକ ନିବେଶ ସୁଯୋଗ ସୃଷ୍ଟି କରିବାକୁ ସେ ପରାମର୍ଶ ଦେଇଛନ୍ତି। ସିଆଇଆଇର ମହାନିର୍ଦ୍ଦେଶକ ଚନ୍ଦ୍ରଜିତ ବାନାର୍ଜୀ କହିଛନ୍ତି, ଗ୍ରାମାଞ୍ଚଳର ଆବଶ୍ୟକତାକୁ ପୂରଣ କରିବା ଲାଗି ପଦକ୍ଷେପ ନିଆଯାଉ। ପ୍ରଯୁକ୍ତିଗତ ବିକାଶ, ଗବେଷଣାକୁ ଫୋକସ୍ କରାଯାଉ। ମହାତ୍ମା ଗାନ୍ଧୀ ଗ୍ରାମୀଣ କର୍ମନିଯୁକ୍ତି ଯୋଜନା ବାବଦକୁ ବ୍ୟୟବରାଦ ହ୍ରାସ କରା ନଯାଉ। ସଂସ୍କାର କାର୍ଯ୍ୟକ୍ରମକୁ ସରକାର ପଛକୁ ନ ହଟାନ୍ତୁ। ସେହିପରି ବ୍ୟବସାୟୀ ଗୋଷ୍ଠୀର ମାନସିକତାକୁ ଆଘାତ ହେବା ପରେ କୌଣସି ବ୍ୟବସ୍ଥା କରିବା ଲାଗି ଆଶା ପ୍ରକାଶ କରିଛନ୍ତି ବାନାର୍ଜୀ। Bureau report, Nandighosh TV.